ଦର୍ଶକ ବନ୍ଧୁ, ଏ ମଞ୍ଚରେ କେତେବେଳେ ଭାବ ଖସୁଛି ତ କେତେବେଳେ ଭକ୍ତିରୁ କିଏ ବାହାରି ଯାଉଛି ତ କାହାର ଶ୍ରୁତି ଖସି ଯାଉଛି। ଏସବୁକୁ ଯିଏ ଏକତ୍ରିତ କରି ଏ ମଞ୍ଚରେ ଠିଆ ହେଇକି ଭଲ ଗୀତ ଗାଉଛି, ସିଏ ହିଁ ଆଗକୁ ବଢ଼ିପାରୁଛି। ଏବେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ପ୍ରଜ୍ଞା ପରିମିତା।
ମୁଁ ବୁଝିପାରୁନି ଜଜେସ୍, ଭକ୍ତି କଣ୍ଠରେ ମହାମଞ୍ଚରେ ଏ କଥା କୁହା କଣ୍ଢେଇଟାକୁ ଆଣିକି ଠିଆ କରିଛି କି? ତମେ ସତରେ ପ୍ରଜ୍ଞା ତ?
ହଁ।
ଆଚ୍ଛା, ତମେ ହିଁ ଗୀତ ଗାଇଲ ତ?
ହଁ।
ଆଚ୍ଛା, ତାହେଲେ ତମେ ହିଁ ଶୁଣିବ ତ?
ହଁ।
କ'ଣ?
କମେଣ୍ଟସ୍।
କମେଣ୍ଟସ୍। ତାହେଲେ କମେଣ୍ଟ ଶୁଣିବା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହିଁବି, ତମେ ଯେହେତୁ ଟିକେ ନାଲି ନାଲି ପିନ୍ଧିଛ, ଆମର ବସନ୍ତ ସାର୍ ବି ଟିକେ ନାଲି ନାଲି ଦେଖାଯାଉଛନ୍ତି, ତେବେ ବସନ୍ତ ସାର୍ ଆପଣଙ୍କ ପାଖରୁ ମୁଁ ଆରମ୍ଭ କରିବି।
ନାଇଁ, ପ୍ରଜ୍ଞା ପରିମିତା ବହୁତ ବଢ଼ିଆ ଗାଇଛି। ଆଉ ମୋତେ ସ୍ଥାୟୀ ଠାରୁ ଅନ୍ତରା ପାର୍ଟ ବେଶୀ ଭଲ ଲାଗିଲା। ଫାର୍ଷ୍ଟ ସ୍ଥାୟୀ ଠାରୁ ଅନ୍ତରା ଆହୁରି ବଢ଼ିଆ ଥିଲା। ବାକି ଓଭରଅଲ୍ ଗୀତ ଠିକ୍ ଅଛି, କାରଣ ହଜାର ହଜାର ପିଲାଙ୍କ ଭିତରେ ଏ ଟପ୍ ଲେବୁଲରେ କଥା, ଯେଉଁଟାକି ସେ ଏତେ ବାଟରେ ପହଞ୍ଚି ମାନେ ବହୁତ ବଢ଼ିଆ। ବାକି ଆଉ ଟିକେ ବେଟର୍ ବି ଆମେ ଆଶା କରିବା, ଏତେ ଭଲ ସିଙ୍ଗର ମାନେ। ପ୍ରଜ୍ଞା, ଗାୟକୀରେ ଆଉ ଟିକେ ପରିବର୍ତ୍ତନ, ଆଉ ଟିକେ ବେଟର୍ କରିବା, ସୁର ଶ୍ରୁତିରେ ଯେଉଁଠି ଯାହା କମି ଖମି ଲାଗୁଛି, ସ୍ଥାୟୀରେ ଲାଗିଥିଲା ମୋର ଟିକେ ସବୁ ସଜାଡ଼ି ଦେବ ନେକ୍ସଟ ଥରକୁ। ହେଲା, ବହୁତ ବଢ଼ିଆ।
ଆଜ୍ଞା।
ଭଜନ ପାଇଁ ବଢ଼ିଆ ଗଳା, ଭାରି ସୁଇଟ୍ ଗଳା। ଓଭରଅଲ୍ ପରଫର୍ମାନ୍ସ ଠିକ୍ ଅଛି, ଟିକେ ଆଉ ଜଗିଦେବ।
ବିଶେଷ ଅତିଥି ଇପ୍ସିତା।
ପ୍ରଜ୍ଞା।
Yes ma'am.
ବହୁତ ବଢ଼ିଆ ପରଫର୍ମାନ୍ସ। ପ୍ରଥମେ ତ ସତରେ ମାନେ ମଳୟ ଯେଉଁଟା କହିଲେ ଠିକ୍ କଥା, ପୁରା ଲାଲ ପରି ଲାଗୁଛ ତମେ, ବହୁତ ହି ସୁନ୍ଦର ଆଉ ସୁନ୍ଦର ବି ଗାଇଛ। ମୋତେ ଗୋଟେ ଜିନିଷ ବଢ଼ିଆ ଲାଗିଲା ଏଇଆ ଯେ ତୁମ ପ୍ରିଭିୟସ୍ ପରଫର୍ମାନ୍ସ ମୋର ମନେ ଅଛି, ତୁମର ଥ୍ରୋରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ରାଇଟ୍? ମୁଁ କହିବି ଥିଲି ଗୋଟେ ଜାଗାରେ କି ତୁମର ସଷ୍ଟେନ୍ ନୋଟ୍ସ ଗୁଡ଼ା ଖସୁଥିଲା। ନା, ବସନ୍ତ ସାର୍ ଯେଉଁଟା କହିଲେ ଠିକ୍ କଥା କି ଅନ୍ତରାରେ ଥ୍ରୋ ଏକଦମ ବଢ଼ିଆ, ସଷ୍ଟେନ୍ ନୋଟ୍ସ ଗୁଡ଼ା ବଢ଼ିଆ ଲାଗୁଥିଲା, ମାନେ ପୁରା ଏକଦମ ପିନ୍ ପଏଣ୍ଟ, ପୁରା ଯୋଉଠି ଯେମିତି ଲାଗିବା କଥା ସେମିତି। ଆଣ୍ଡ ମୁଖଡ଼ା ବି ତମେ ବଢ଼ିଆ ଗାଇଛ, ନୋ ଡାଉଟ୍। କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ।
କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ।
ମୋତେ ବହୁତ ସୁନ୍ଦର ବଢ଼ିଆ ଫିଲ୍ ହେଉଛି ମଳୟ କି ସେ ଏତେ ସୁନ୍ଦର ଭାବରେ ଦିନକୁ ଦିନ ନିଜକୁ ରେକ୍ଟିଫାଇ କରୁଛନ୍ତି, ନିଜ ମିଷ୍ଟେକ୍ସ ସବୁ ରେକ୍ଟିଫାଇ କରିକି ନିଜକୁ ଏତେ ବଢ଼ିଆ ସେ ପଲିଶ କରୁଛନ୍ତି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you.
ଧନ୍ୟବାଦ ଇପ୍ସିତା। ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ପ୍ରଜ୍ଞା ପରିମିତା।
ଆଜ୍ଞା।
ଯେଉଁ ଗୀତଟି ତୁମେ ଗାଇଲ ସେଇଟା ବନ୍ଧା ହେଇଛି ଗୋଟେ ଶାସ୍ତ୍ରୀୟତାରେ। ଯେତେବେଳେ ଶାସ୍ତ୍ରୀୟତା ଆସୁଛି, ଗୀତର ଧୁନ୍ ସବୁ ଆସୁଛି, ସବୁ ନୋଟେସନ୍ ଉପରେ ଆସୁଛି। ଗୀତର ଷ୍ଟାର୍ଟିଂ ଗୋଟିଏ ହେଲା ତୁମର ପ୍ଲସ୍ ପଏଣ୍ଟ, ଭାରି ସାର୍ପ HF note ଗୋଟେ ଅଛି ଗଳାରେ, ବହୁତ ବଢ଼ିଆ ସପୋର୍ଟ କରୁଛି। ତେବେ ସେ ଗଳା ସହିତ ଆଉ ଟିକେ ଭାବ ଦରକାର ଥିଲା। ବାକି ଯେହେତୁ ବଢ଼ିଆ ଥ୍ରୋଇଂ ଭଏସ୍ଟା ବଢ଼ିଆ ଅଛି, ଶୁଣିବା ପାଇଁ କାନରେ ଲାଗୁଛି, ସବୁ ଭଲ ଅଛି, କିନ୍ତୁ ଶାସ୍ତ୍ରୀୟତା ଗୀତ ଗାଇଲା ବେଳେ ନିଶ୍ଚିତ ଆଉ ଟିକେ ଇନଭଲଭମେଣ୍ଟ ଗୀତରେ ଦରକାର, ଆଉ ଟିକେ ଭାବମୟ ହେବା, କାହିଁକିନା ଏସବୁ ଭାବ ଗୀତଟା ଇଏ ଲାଇଟଲି ଅମୁକରେ ତୁ କହିଲେ ସେ ଯେଉଁ ତୁ ତୁ କହିବା, ଜଗନ୍ନାଥଙ୍କୁ ତୁ କହିବାର ଯେଉଁ ଅଧିକାର, ସେଇଟା ଭାବରେ ହିଁ କହିହେବ। ତେଣୁ ସେ ଭାବଟା ଆଉ ଟିକେ ଆସିବ, ଗଳାରେ ଆସିଯିବ, କାହିଁକିନା ସେ ଆମେ ଦେଖୁଛୁ ତୁ ପ୍ରଜ୍ଞା ପରିମିତା ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାର ଲେଖିବେ ଭକ୍ତି ଗାଥା, ସେଇଥିପାଇଁ ଆଉ ଟିକେ ଜାଗ୍ରତ ହେବା ଦରକାର, ଆଉ ଟିକେ ଇନଭଲଭମେଣ୍ଟ ହେବ, ପ୍ରତ୍ୟେକ ଗୀତରେ ନିଜେ ଇନଭଲ୍ଭ ହେଇଯିବ ଟିକେ, ଠିକ୍ ଅଛି।
ଧନ୍ୟବାଦ ସାର୍।
ଏଇ ଲେଭେଲକୁ ଆଉ ଟିକେ ଦରକାର। But your singing style is good. ଆଉ ପୋଷାକ ବର୍ଣ୍ଣନା ମୁଁ କରିବିନି, ଅଛନ୍ତି କରିବା ପାଇଁ, ଠିକ୍ ଅଛି, thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଭଲ ଗାଇଛ। ଭାଇନା ଯେମିତି କହିଲେ, ବସନ୍ତ ଭାଇନା ଏପଟେ କହିଲେ ଯେ ପ୍ରତ୍ୟେକ ଗୀତରେ ଏଇଟା ଗୋଟେ ସମର୍ପଣ ଭାବର ଗୀତ, ଦେବଦାସୀର ଗୀତ। ଆଉ ଟିକେ ସମର୍ପଣ ଭାବରେ ଆମେ ଏଇ ଗୀତକୁ ଗାଇଲେ ଆହୁରି ଟିକେ ବହୁତ ବଢ଼ିଆ ହେବ। ଆଉ ଟିକେ ଟିକେ ଯେଉଁ ଏଣ୍ଡିଂ ପାର୍ଟ ଗୁଡ଼ା, କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ। ଏଇଟା ହେଉଛି ସମର୍ପଣ ଭାବର ଗୀତ। ତମେ ବହୁତ ବଢ଼ିଆ ଗାଇଛ, କିନ୍ତୁ ଆମେ ନିଶ୍ଚିତ ଆଶା ରଖିବୁ ତମେ ଆଗକୁ ଆହୁରି ସୁନ୍ଦର ଗାଅ। ଯେମିତି ସୁନ୍ଦର ଭାବରେ ସଜେଇଛି, ପୁରା ପୁରା କଣ୍ଢେଇ ଭଳିଆ ଦେଖାଯାଉଛ, ଗୀତଟା ବି ସେମିତି ହେବା ଦରକାର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସମସ୍ତ ଜଜେସ୍। ତେବେ ପ୍ରଜ୍ଞା, ଆଗକୁ ଜାଣିବା ମାର୍କ କ'ଣ ରହିଛି। ଏବେ ଆସନ ଅଳଙ୍କୃତ କରିନିଅ।